ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ଅଛି, କିନ୍ତୁ ଆମ ପାଖରେ ଯେଉଁ ଭାଇ ଶୋଇଛନ୍ତି ଦେଖିପାରୁଥିବେ, ଆଙ୍କ ଦୁଃଖ କିମ୍ବା ଆଙ୍କ ମାଆଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ରହିବନି। କାରଣ ଭାଇ ଏତେ କଷ୍ଟରେ ଜୀବନଯାପନ କରୁଛନ୍ତି, ତାଙ୍କ ଜୀବନଟା ଏମିତି ଦୁଃଖଦାୟକ ହେଇଯାଇଛି, ଭଗବାନ ତାଙ୍କୁ ଏତେ ଦୁଃଖ ଦେଇଛନ୍ତି, ଆପଣ ତାଙ୍କ କଥା ଶୁଣିଲେ, ତାଙ୍କ କାହାଣୀ ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ରହିବନି। ଦେଖନ୍ତୁ, ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଆଜି ଦେଖିପାରୁଥିବେ ବିଛଣାରେ ଶୋଇଛନ୍ତି, ପୁରା ଶଯ୍ୟାରେ ଶୋଇ ରହିଛନ୍ତି, ନା ଉଠି ପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ଏମିତି ବେଡ଼୍ରେ ଦିନ ରାତି ତାଙ୍କର ଏମିତି କଟୁଛି। ଆଉ ଭାଇଙ୍କର ବୟସ ମଧ୍ୟ ବହୁତ କମ୍ ବୟସ। କମ୍ ବୟସରେ ତାଙ୍କ ଭଗବାନ ଏତେ ବଡ଼ ଦୁଃଖ ଦେଇଦେଇଛନ୍ତି ଯେ ସେ ଆଉ ବିଛଣାରେ ପଡ଼ି ରହୁଛନ୍ତି ସଦାବେଳେ, ଉଠି ପାରୁନାହାନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରିବା କିଛି ଲୋକଙ୍କ ପାଖରେ ଖବରଟି ପହଞ୍ଚାଇବା, ଯାହାଦ୍ୱାରା ଭାଇଙ୍କୁ କିଛି ସାହାଯ୍ୟ ମିଳିପାରିବ। ଆଉ ଭାଇଙ୍କର ପୂର୍ବ ଫଟୋ କେମିତି ଥିଲା, ଭାଇ କେମିତି ଦେଖାଉଥିଲେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ଦେଖିକିନି ଜାଣିବେ। ତ ଭାଇଙ୍କ ବିଷୟରେ ଆଗ କହି ରଖୁଛି। ଭାଇ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ହେମନ୍ତ ସାହୁ।
ହେମନ୍ତ ସାହୁ।
ଆଜ୍ଞା।
ଘର ଭାଇ ଆପଣଙ୍କର କେଉଁ ଜାଗା?
ଆମେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଗାଁ ହେଉଛି ବେରୁଆ ଶାସନ।
ପୁରୀ ଜିଲ୍ଲା ନିମାପଡ଼ା, ଗାଁ ନାଁ ହେଉଛି ବେରୁଆ ଶାସନ।
ଆଜ୍ଞା।
ଆଚ୍ଛା, ତ ଜାଣିଲେ ଭାଇଙ୍କର ଘରକୁ ଆଜି ଆମେ ଆସିଛୁ, ଭାଇଙ୍କ ବିଷୟରେ ଟିକେ ଜାଣିବା। ଭାଇ ଯେଉଁ କଷ୍ଟରେ ଅଛନ୍ତି, ଚେଷ୍ଟା କରିବା ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଭାଇଙ୍କ ବିଷୟରେ ଟିକେ ଜାଣିବା ଭଲ ଭାବରେ। ଯଦି ଆପଣ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବ। ଏଭଳି ଭାଇଙ୍କୁ ଯଦି ଆପଣ ସାହାଯ୍ୟ କରିଥିବେ, ଆପଣଙ୍କର ଟଙ୍କାଟା କେବେ ହେଲେ ବ୍ୟର୍ଥ ଯିବନି। ଆପଣଙ୍କର ଠିକ୍ ପାତ୍ରରେ ଦାନ କରିଛନ୍ତି, ଆପଣ ମଧ୍ୟ ଭଗବାନ ପାଖରୁ ସେଭଳି ସାହାଯ୍ୟ ପାଇପାରିବେ। ଆଚ୍ଛା ଭାଇ, ଜାଣିବା ଆପଣଙ୍କର ଏ ଯେଉଁ ଦୁର୍ଦ୍ଦଶା ହେଇଛି, କ'ଣ ହେଇଛି ଆଜ୍ଞା?
ମୁଁ ତ ପାଠ ପଢୁଥିଲି, ପାଠ ପଢା ବୟସରେ ହେଲା ବାପା କାମ କରୁଥିଲେ ମୂଲ ମଜୁରୀ ଲାଗି, ଦେଖି ବାପାଙ୍କ କଷ୍ଟ ଦେଖିକି ପୁରୀ ଜିଲ୍ଲା ଯୋଉ ଆମର ନା, ସେଥିପାଇଁ ମୁଁ ଯାଇ ପୁରୀ ଅଠରନଳା କାମ କରୁଥିଲି ମୁକୁନ୍ଦ ନଗର ଗଳିରେ।
ଓକେ, ଟିକେ ଭାଇ ଜାଣିବା ପ୍ରଥମେ ଆପଣଙ୍କର କେତେ ବୟସରେ ଏ ଯୋଉ ଘଟଣାଟି ଘଟିଲା, କେତେ ବୟସ ହେଇଥିଲା?
ମୁଁ 2018ରୁ ଏମିତି ହେଲାଣି।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ହଁ, ମତେ ଏନେ ତ 30 ଆଜ୍ଞା।
ବର୍ତ୍ତମାନ 30?
ଆଜ୍ଞା।
ପାଖାପାଖି 8-9 ବର୍ଷ ହେଇଗଲାଣି ଭାଇ ଆପଣ ଏମିତି ଅଛନ୍ତି। ଆଚ୍ଛା, କ'ଣ ହେଇଛି ଆପଣ ପ୍ରଥମେ ଆପଣଙ୍କର ଫଟୋ ଟିକେ ମୁଁ ଦେଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁକୁ। ଦେଖନ୍ତୁ, ଭାଇଙ୍କର ଫଟୋ ମୁଁ ଦେଖୁଛି, ଯେହେତୁ ମଉସାଙ୍କ ଫଟୋ, ମଉସା ବି ନାହାନ୍ତି, ଚାଲିଗଲେଣି। ଇଏ ହେଉଛି ଭାଇଙ୍କର ଫଟୋ, ଦେଖିପାରୁଥିବେ। ଆଗେ ଏଇଭଳି ଥିଲେ, ଫଟୋ ଦେଖି ଆପଣ ଜାଣିପାରୁଥିବେ, ଏଇଭଳି ବୟସ ଥିଲା ତାଙ୍କର, ଏଇଭଳି ଥିଲେ। ଆଉ ବର୍ତ୍ତମାନ ପୁରା ଧରାଶାୟୀ, ମାନେ ଆପଣଙ୍କର ବିଛଣା ଶଯ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ। ଯେମିତି ଆପଣ କହିଲେ କି ଆପଣ 8-9 ବର୍ଷ ତଳେ ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ଘରର ଅଭାବ ପାଇଁ କାମ କରିବା ପାଇଁ ଯାଇଥିଲେ।
ଆଜ୍ଞା।
କୋଉ ଜାଗା କାମ କରିବା ପାଇଁ ଯାଇଥିଲେ?
ପୁରୀ ଅଠରନଳା ମୁକୁନ୍ଦ ନଗର ଗଳିରେ କାମ କରୁଥିଲି। ଦିନେ ଯାଇଛି, ସେଇ ତିନିତଲା ଉପରେ ଖସି ପଇଲି। ମିସ୍ତ୍ରୀ ସାଙ୍ଗେ ମୂଲ ଲାଗୁଥିଲି ଆଉ ଲେବର ହିସାବରେ ଗୋଟିଏ ଦିନ ହେଇକିରି କାମ କରୁଛନ୍ତି, ଖସି ପଇଲି, ପଡ଼ି ବେକ ଆଜ୍ଞା।
3 ମାହଲାରୁ ଖସି ପଡ଼ିଲେ?
ବେକ ଭାଙ୍ଗି ଦିଆରୁ ମୋର ହାତ ଗୋଡ଼ ରହିଯାଇଛି। ତାପରେ ଶୋଇ ଶୋଇକା ମାସେ ଖଣ୍ଡେ ଯାଇଛି, ଗୋଡ଼ ବି ବେଡ଼ସର ହେଇଯାଇଛି। ଗୋଡ଼ ବେଡ଼ସର ହେଇଯିବାରୁ ମୁଁ ଆଉ ଉଠି ପାରୁନି ନା ବସି ପାରୁନି କିଛି ବି। ମୋ ମା ସବୁ କରୁଛି। ଆଉ ବାପା ତ ଫେବୃଆରୀ 25 ଚାଲିଗଲେ। ବାପା ବି ବହୁ ଦୁଃଖ କଷ୍ଟରେ ମୋତେ ପାଳି ପୋଷି ଏଡ଼େ ବଡ଼ କରିଥିଲେ। ତାଙ୍କ ସେବା କରିବା ବଦଳରେ ବାପା ମା ମୋ ସେବା କରୁଥିଲେ। ଆଉ ବାପା ଚାଲିଗଲେ, ମୋ ମା ଅଛି, ହେଲା ଭଲ ମନ୍ଦ କରୁଛି। ମୋ ମାର କ'ଣ ହେଇଯିବ?
ହଁ, ଟିକେ ଭାଇ, ଆପଣ ହେଉଛନ୍ତି ଗୋଟିଏ ପୁଅ ବାପା ବୋଉର?
ଆଜ୍ଞା।
କାନ୍ଦନ ଭାଇ। ହଁ, ଆପଣ ହେଉଛନ୍ତି ଗୋଟିଏ ପୁଅ, ଆପଣଙ୍କର ଭଉଣୀ ବି ନାହାନ୍ତି। ଆଚ୍ଛା, ଆପଣଙ୍କର ଯେତେବେଳେ କାମ କରୁଥିଲେ 3 ମାହଲାରୁ ଆପଣ ଖସି ପଡ଼ିଲେ?
ଆଜ୍ଞା।
ଏ ପାଇଁ 3 ମହଲାରୁ ପଡ଼ିଗଲେ?
ଆଜ୍ଞା।
ବେକ ମାଡ଼ ହେଇଗଲା, ମାନେ ବେକ କ'ଣ ଭାଙ୍ଗି ଯାଇଥିଲା ଭିତର ହାଡ଼?
ବେକ ପୁରା ଦିଖଣ୍ଡ ହେଇଯାଇଛି ପଛପଟେ ଆଜ୍ଞା। ଦେଖୁନାହାନ୍ତି, ବେକ।
ଆଚ୍ଛା, ହଁ, ଏଇଠି ଯୋଉ ଅପରେସନ ହେଇଛି ବୋଧେ?
ଆଜ୍ଞା।
ଆଚ୍ଛା, ବେକ ହାଡ଼ଟା ଭାଙ୍ଗିଗଲା ପୁରା ଟୋଟାଲ?
ହାତ ଗୋଡ଼ କିଛି ଭାଙ୍ଗିନି, ସଳଖ ଥିଲା। ମାସେ ଖଣ୍ଡେ ଘରେ ରହିଛି, ଗୋଡ଼ ବେଡ଼ସର ହେଇଗଲା। ଗୋଡ଼
ବେକ ଭାଙ୍ଗି ଯିବାରୁ ଆପଣ ବିଛଣାରେ ପଡ଼ିଲେ ଆଉ ଉଠି ପାରିଲେନି। କିନ୍ତୁ ହାତ ଗୋଡ଼ ଭଲ ଥିଲା?
ସଳଖ ଥିଲା ସବୁ।
ଆଜ୍ଞା, ତାପରେ ବିଛଣାରେ ପଡ଼ି ପଡ଼ି ଦେଖିପାରୁଥିବେ ଭାଇଙ୍କର ହଁ, ବେଡ଼ସର ହେଇଯାଇଛି।
ଗୋଡ଼ଟା ବେଡ଼ସର ହେଇଗଲା।
ତାପରେ ଆକୁ କେମିତି କ'ଣ ଚିକିତ୍ସା କରିଥିଲେ?
ସେ ହାଇଟ୍ ହେଇଗଲି, ପୁଣି 3 ମାସ ରହିଲି ଏବଂ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଉ ପଇସା ଯୋଗେଇ ପାରୁନି, ନା ଓଲଟକୁ ଯାଇପାରୁନି, ନା କୁଆଡ଼େ ଯାଇପାରୁନି, ନା ନିଜେ ଖଣ୍ଡେ ହାତରେ ଖାଇପାରୁଛି ନା ଚାଲି ପାରୁଛି।
ଏବେ ସବୁ ମା ସବୁ କରୁଛନ୍ତି ସାହାଯ୍ୟ ଆପଣଙ୍କୁ?
ସବୁ କରୁଛି ଆଜ୍ଞା। ତ ମା ବାପା ଯିବେ ମାସେ ଖଣ୍ଡେ ହେଇଛି, ମାଙ୍କର ବି ହାତ ଭାଙ୍ଗିଗଲା। ବହୁତ କଷ୍ଟରେ ଚଳି ଯାଉଛୁ ଆମେ, ବହୁତ କଷ୍ଟ।
ଭାଇ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି ନା କେମିତି କ'ଣ ଚଳୁଛନ୍ତି?
କେବଳ ଭତ୍ତା ଟିକେ ହେଇଛି ଆଜ୍ଞା।
ଖାଲି ଭତ୍ତା ଯାହା ମିଳୁଛି?
ଭତ୍ତା ଆଉ ଯାହା ଚାଉଳ ମିଳୁଛି 5 କିଲୋ ନା 10 କିଲୋ ମାଙ୍କର ମୋର।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯଦି ଆପଣ ଏ ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କର ସ୍କାନର ଦିଆହେଇଛି ଉପରେ, ସିଧାସଳଖ ଭାଇଙ୍କ ଆକାଉଣ୍ଟକୁ ସାହାଯ୍ୟ କରନ୍ତୁ ଭାଇ, ଯାହାଦ୍ୱାରା ଉପକୃତ ହେଇପାରିବେ। ଭାଇ, ଆପଣ ଆକାଉଣ୍ଟ ନାଁଟା କ'ଣ ଆସିବ?
ମୋ ନାଁ ଆସିବ ଆଜ୍ଞା ହେମନ୍ତ କୁମାର ସାହୁ।
ହେମନ୍ତ କୁମାର ସାହୁ ଆସିବ ଆପଣଙ୍କ ନାଁ। ତ ଭାଇମାନେ, ଯିଏ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ହେମନ୍ତ କୁମାର ସାହୁ ନାମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେଖିପାରୁଥିବେ, ସ୍କାନର ଅଛି, ଏଥିରେ ଆପଣ ଭାଇଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଭାଇ କିଛି ବି ଉପକୃତ ହୋଇପାରିବେ। ଆଚ୍ଛା ଭାଇ, ଆପଣଙ୍କର ଯେତେବେଳେ ଭାଙ୍ଗିଲା ବେକ ହାଡ଼, ଆପଣ କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ?
ପୁରୀ। ପୁରୀରୁ କଟକ, କଟକରେ ହାଇଟେକରେ ଆଡ଼ମିଟ୍ ହେଲି।
ହଁ, ହାଇଟେକରେ ଆଡ଼ମିଟ୍ ହେଲେ।
ହେଲା।
ସେଠି କେତେ ମାସେ, କେତେ ବର୍ଷ କ'ଣ ଚିକିତ୍ସା ଚାଲିଲା?
ମୁଁ ରହିଲି, ଦେଢ଼ ମାସ ରହିଲି।
ଦେଢ଼ ମାସେ, ଦେଢ଼ ମାସେ?
ଆଜ୍ଞା।
ଆଚ୍ଛା, ସେ କ'ଣ କହିଲେ ଆଉ କହିଲେ?
ଆଇସିୟୁରେ ଗୋଟେ ମାସ ରହିଗଲି। ସେ କହିଲେ ଭଲ ହବ, ପଇସା ଯଦି ଯୋଗେଇବ ପଇସା ଭଲ ହବ। ପଇସା ତ ମୋର 18-19 ଲକ୍ଷ ଖର୍ଚ୍ଚ ହେଇନା ଆଉ।
ଖାଲି ବେକରେ ଖର୍ଚ୍ଚ ହେଇଗଲା 18-19 ଲକ୍ଷ?
ଆଜ୍ଞା।
ଆଚ୍ଛା, ତାପରେ ବିଛଣାରେ ପଡ଼ିକିନି ଗୋଡ଼ ଏମିତି ହେଇଗଲା।
ଆଜ୍ଞା।
ଏବେ ଆଉ ଡାକ୍ତର କିଛି କହୁଛନ୍ତି, କିଛି ହେଇପାରିବ?
ଏବେ ବି ସେ ଡାକ୍ତର ଅଛନ୍ତି ହାଇଟେକରେ, ସୀମାଚଳ ମହାପାତ୍ର। ମୁଁ ତାଙ୍କ ସାଙ୍ଗରେ ଯାଉଛି, ଦେଖା କରି ଔଷଧପତ୍ର ଆଣୁଛି ହାତ ଗୋଡ଼ ଚାଲିବା ପାଇଁ ଆଜ୍ଞା। ମାନେ ମାସକୁ 8-9 ହଜାର ଟଙ୍କା ପଳଉଛି।
ନାଇଁ, ଯଦି ସରକାରୀ ସାହାଯ୍ୟରେ ଟ୍ରିଟମେଣ୍ଟ ଅଧିକ କରାଯାଏ, ହେଇପାରିବ କି ଡାକ୍ତର କହୁଛନ୍ତି?
ଆଜ୍ଞା, ମୁଁ ଯଦି ଭଲ ମାନେ ଠିଆ ନ ହେବା, ନିଜେ ତ ଖାଇପାରିବି, ସେ ଡାକ୍ତର ବି କହୁଛନ୍ତି ଆଜ୍ଞା।
ହଁ, ହେଇପାରିବ ଯଦି ଅଧିକ ଅର୍ଥ ଖର୍ଚ୍ଚ କରାଯାଏ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯଦି ଅଧିକ ଅର୍ଥ ଖର୍ଚ୍ଚ କରାଯାଏ, ଭାଇଙ୍କର ମାନେ କିଛିଟା ଇମ୍ପ୍ରୁଭ୍ ହେଇପାରିବ, ଯାହାଦ୍ୱାରା ସେ ଠିଆ ହେଇପାରିବେ, ନିଜ କାମ ନିଜେ କରିପାରିବେ। ଆଉ ଦେଖିପାରୁଥିବେ କେତେ କଷ୍ଟ ଦୁଃଖରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ 8 ବର୍ଷ 9 ବର୍ଷ ହେଇଗଲାଣି ଏମିତି ଆପଣ ବିଛଣାରେ ଅଛନ୍ତି। ତ ଫ୍ରେଣ୍ଡ, ସେଇ ମା ଆମ ପାଖରେ ଅଛନ୍ତି, ସେ ଅଭାଗୀ ମା, ଯିଏକି ଏ ଭାଇଙ୍କୁ ଆସି 8 ବର୍ଷ ହେଲାଣି ସେ ଭାଇଙ୍କ ସେବା କରୁଛନ୍ତି। ମାଙ୍କୁ ଟିକେ ପଚାରିକି ବୁଝିବା। ମା, ଆପଣଙ୍କର ବର୍ତ୍ତମାନ କ'ଣ ହେଇଛି? ହାତ କ'ଣ ଭାଙ୍ଗିଛି ଆପଣଙ୍କର ଏଇଟା ଆଙ୍ଗୁଠି?
ଘରଟା ଝାଡ଼ିଲା ଭିତରେ ପଡ଼ିଗଲି, ହାତ ଭାଙ୍ଗିଗଲା। ଆଙ୍ଗୁଠିଟା ଭାଙ୍ଗି ଯାଇଛି।
ଆଚ୍ଛା, ଭାଇ ଆମର ଏମିତି ପଡ଼ିଛନ୍ତି ଆସିକିନି ହେଇଗଲା 8-9 ବର୍ଷ। ଆପଣ ସବୁ ସେବା କରୁଛନ୍ତି?
ସବୁ।
ଖାଇବା ପିଇବା, ଝଡ଼ା ନେବା,
ଗାଧୁଆ, ହଗା ମୁତା ସବୁ ମୁଁ କରିବି।
ସବୁ ଆପଣ କରୁଛନ୍ତି?
ସବୁ କରୁଛି।
ଦୁଃଖ ତ ମାଉସୀ ଆପଣଙ୍କ ଜୀବନରେ ଦେଖିଲେ ବହୁତ ଦୁଃଖ। ଏଇ ଦୁଃଖରେ ଆପଣ ଏତେ କଷ୍ଟ ରହିଛନ୍ତି।
ଆଉ କ'ଣ କରାଯିବ? ଆଉ ବାପା ତ ଚାଲିଗଲେ। ପୁଅ ତ ଆଗରୁ ଏମିତି ପଡ଼ିଛି। ଆଉ କୁଆଡ଼େ କ'ଣ କରିବି?
ହଁ, ତ ଦେଖିପାରୁଥିବେ ଭାଇଙ୍କର ଅବସ୍ଥା। ଆଉ ମାଉସୀ ସବୁ କାମ କରୁଛନ୍ତି ଭାଇଙ୍କର, ଭାଇଙ୍କୁ ଉଠେଇବା, ଖାଇବାକୁ ଦେବା, ଝାଡ଼ା ନେବା ସବୁ କରୁଛନ୍ତି, ମାଉସୀ କରୁଛନ୍ତି। ମାଉସୀ, ମଉସାଙ୍କର କ'ଣ ହେଇଥିଲା? ମଉସା ବି ନାହାନ୍ତି।
ତାଙ୍କର ପୁରା ବହୁ ପେଟରେ ରୋଗ ବାହାରିଲା। ରୋଗ ବାହାରିବାରୁ ମାସେ 2 ମାସେ ଇଏ ତ ସମରେ ରହିଲେ। ଆଗ ଏଇ କଟକ ସମରେ ରହିଲେ। ସେଇଠୁ ଆସିକିରି 8 ଦିନ ଘରେ ରହିନ୍ତି, ମଲେ ଆଉ।
ଆଚ୍ଛା, ମଉସା ଥିଲାବେଳେ ଭାଇଙ୍କୁ ମେଡ଼ିକାଲ ନେବା ଆଣିବା ସବୁ କରନ୍ତି ମଉସା ତାଙ୍କର। ନା, ଆପଣଙ୍କର ବର୍ତ୍ତମାନ ସଂସାର ଚଳିବା ପାଇଁ କେମିତି ଆପଣ ମଉସା ଚଳୁଛନ୍ତି? ସଂସାର କେମିତି ଚଳୁଛି?
କ'ଣ ଆଉ ଚଳିବ? ଏଇ ଭାଗ ବଖରା ଅଛି, 7 ଗୁଣ୍ଠ ଜମି, ସେଇଆକୁ ଭାଗ ବଖରା କରି ଚଳିବା କଥା, ଆଉ କ'ଣ କରିବୁ?
ସେଇ ଧାନ ଚାଉଳ ଯାହା ଯାଉଛନ୍ତି ଆଉ ସରକାରୀ ସାହାଯ୍ୟ ଯେମିତି ଆମର ଚାଉଳ ମିଳୁଛି, ଭତ୍ତା ମିଳୁଛି, ଏଥିରେ ଚଳୁଛନ୍ତି। ଆଚ୍ଛା, ବର୍ତ୍ତମାନ ଭାଇଙ୍କୁ ଡାକ୍ତରୀଙ୍କ ସାହାଯ୍ୟ, ମାନେ ଡାକ୍ତର କହୁଛନ୍ତି କି ଚେଷ୍ଟା କଲେ ହେଇପାରିବ?
ହବ ଯେ ପଇସା ଦରକାର।
ପଇସା ଦରକାର, ହେଇପାରିବ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ
ସେତିକି ପଇସା କୋଉଠି ଯୋଗେଇ ହଉନି ନା ତାଙ୍କୁ ନେଇକିରି ଭଲ କରି ହଉନି। ଆଉ ଯେତେବେଳେ ବି ଭଲ କରିବା କଥା, ସେତେବେଳେ ସବୁ ବନ୍ଧୁବାନ୍ଧବ ଯିଏ ଯେମିତି ସାହାଯ୍ୟ କରିକିରି 17 18 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ।
ସମସ୍ତେ ସାହାଯ୍ୟ କରିଥିଲେ।
ଆଉ ତଥାପି ଭଲ ହେଇକିରି ଭଲ ହେଇପାରିଲାନି, ଆଉ କ'ଣ?
ଭାଇଙ୍କ ପିଛରେ 17-18 ଲକ୍ଷ ଟଙ୍କା ଖର୍ଚ୍ଚ ଆପଣ କରିଦେଇଛନ୍ତି। ତ ଦେଖିପାରୁଥିବେ, 17-18 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ଭାଇଙ୍କ ପିଛରେ ସରିଛି। ଆଉ ମାଉସୀ ପଇସା ଯାହା ଯେମିତି ଦୁଃଖ କଷ୍ଟରେ ଯୋଗାଡ଼ କରି ଭାଇଙ୍କ ପିଛରେ ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆଉ ମାଉସୀଙ୍କର ସମ୍ବଳ ନାହିଁ କି ଭାଇଙ୍କୁ ନେଇକିରି ମେଡ଼ିକାଲ ଯାଇ ଆଉ ଦେଖିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଏଭଳି ଭାଇଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ନିକଟରେ ସଦାବେଳେ ପାଇଁ ସୁଖୀ ରହିବେ। ସାହାଯ୍ୟ କରନ୍ତୁ। ଫୋନ୍ପେ ନମ୍ବର ଦିଆହେଇଛି, ଭାଇଙ୍କୁ ଆପଣ ସିଧାସଳଖ ସାହାଯ୍ୟ କରନ୍ତୁ। ଯିଏ ଯେତିକି ପାରୁଛନ୍ତି ସାହାଯ୍ୟ ଆପଣ କରିପାରିବେ।